ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଗେମ୍ସ ଆଉ ତା ରିଲେଟେଡ଼୍ କପ୍ସ ଟ୍ରିକ୍ସ ନେଇକି ଆସିଛି। ଆପଣଙ୍କୁ ଅଲରେଡ଼ି କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ। ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାରର ଟ୍ରିକ୍ସଠୁ ଆରମ୍ଭ କରି ଲେଖା ଆଉ ଲେଖକର ଟ୍ରିକ୍ସଠୁ ଆରମ୍ଭ କରି ଜୋଗ୍ରାଫି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁ ଟ୍ରିକ୍ସ ନେଇକି ଆସିଛି। ଆହୁରି ବି ଗୁଡ଼ାଏ ଟ୍ରିକ୍ସ ନେଇକି ଆସିବାକୁ ଯାଉଛି, ବହୁତ ଗୁଡ଼ାଏ ପ୍ରିପାରେସନ୍ କରିଛି। ସୋ ସେଇଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିରେ ଲାଷ୍ଟ ଆଡ଼କୁ ମୁଁ ଆପଣଙ୍କୁ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି ଏଇ ଗେମ୍ସ ରିଲେଟେଡ଼୍ କପ୍। ଆପଣମାନେ ଫାଷ୍ଟ ଏଇ ଟ୍ରିକ୍ସ ଗୁଡ଼ା ଦେଖନ୍ତୁ, ନିଜେ ନିଜେ ସେଇ କୋଶ୍ଚିନ୍ ଗୁଡ଼ାକୁ ଆପଣମାନେ ଆଟେଣ୍ଡ କରିପାରିବେ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟ ଆପଣଙ୍କୁ ମୁଁ ଯେଉଁ ଗେମ୍ଟା ହେଉଛି ଗଲ୍ଫ। ଓକେ, ଗଲ୍ଫ ଖେଳ କ'ଣ ନା, ଗଲ୍ଫ ଖେଳ ଯେଉଁଟା ହେଉଛି ଗୋଟେ ବଲ୍ ଆଉ ଗୋଟେ ଷ୍ଟିକ୍ରେ ଯେଉଁଟା ମାରିବାକୁ ପଡ଼େ, ବହୁତ ଦୂରରେ ତାର ହୋଲ୍ ଥାଏ। ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ମାରିବାକୁ ପଡ଼ିବ ସେ ବଲ୍ଟାକୁ, ତାପରେ ସେ ହୋଲ୍ରେ ପଶାଇବାଟା ହେଉଛି ତାଙ୍କର ଲକ୍ଷ୍ୟ। ଓକେ, ସେଇଟାକୁ କୁହାଯାଏ ଗଲ୍ଫ ଖେଳ। ଦେଖନ୍ତୁ, ଗଲ୍ଫ ଖେଳର ତାର ଯେତିକି କପ୍ ଅଛି ସେଇଟା କେମିତି ମନେ ରଖିବ ନା, ଦେଖନ୍ତୁ, ଏଇ ଯେଉଁ ଏଇଟା ସାଧାରଣତଃ ବାହାର କଣ୍ଟ୍ରିରେ ଖେଳା ହୁଏ। ଏଇଟାକୁ ମାନେ ଯେଉଁମାନେ ରାଜକୁମାର ଟାଇପ୍ର ଲୋକ ସେମାନେ ହିଁ ଖେଳନ୍ତି, ଯେଉଁମାନେ ପ୍ରିନ୍ସ ମାନେ ରାଜା ଟାଇପ୍ର ଲୋକ ଖେଳନ୍ତି। ଏଇଟା ଟିକେ କଷ୍ଟଲି ଖେଳ, ସେ ସେଇଥିପାଇଁ ଏଇଟା ହେଲା ମାନେ କ'ଣ ଗୋଟେ ୱାର୍ଡ଼ ମନେ ରଖନ୍ତୁ, ପ୍ରିନ୍ସ। ଆଉ ଗୋଟେ ହେଉଛି କ'ଣ ନା, ସେକେଣ୍ଡ ହେଉଛି ଯେତେବେଳେ ଲୋକଟି ସପୋଜ ମାରିବ ଯେତେବେଳେ ବଲ୍ଟାକୁ ବହୁତ ଦୂରକୁ ଯିବାକୁ ପଡ଼େ। ସୋ ବହୁତ ଦୂରକୁ ଯିବାକୁ ଏଇଟାକୁ ହେଉଛି ଚାଲିକି ଯିବା ସମ୍ଭବପର ନୁହଁ। ସୋ ସେଥିପାଇଁ ସେଟା ମାନେ ଚଢ଼ିକି ଯାଆନ୍ତି, ଗାଡ଼ି ଚଢ଼ିକି ଯିବାକୁ ପଡ଼ିବ। ଓକେ, ଯେଉଁଟାକୁ ଓକେ। ତାପରେ ହେଉଛି ଏଇଟା ମୁଁ ଯାହା କହୁଛି ଶୁଣନ୍ତୁ, ତାପରେ ଯେତେବେଳେ ତାର କପ୍ରେ ଆପଣମାନେ ପୁରା ଇଜିଲି ବୁଝିପାରିବେ। ତାପରେ ହେଉଛି ଯେତେବେଳେ ଡାଇରେକ୍ଟ ତ ଏତେ ଦୂରରୁ ମାରିକି ସେଇ ଯେଉଁ ହୋଲ୍ରେ ପଶେଇ ହେବନି, ତାପରେ କିଛି ବାଟ ଯିବ, ପୁଣି ଗାଡ଼ିରେ ଚଢ଼ିକି ଗଲା ପରେ ତାପରେ ଟିକେ ବାଟ ଚାଲି ଚାଲିକି ଯିବାକୁ ପଡ଼ିବ, ଯେଉଁଟାରେ କି ବଲ୍ଟାକୁ ତାକୁ ଏଇ ହୋଲ୍ରେ ପଶେଇବାକୁ ପଡ଼ିବ। ସୋ ସେଇଥିପାଇଁ ଯଦି ଗଲ୍ଫର ଯେତିକି ଆସେ, ଗଲ୍ଫ ଗେମ୍ରେ ଯେତିକି କପ୍ ଆସିବ, ଫାଷ୍ଟ ହେଉଛି Prince of Wales Cup. Prince କ'ଣ ନା, ଆପଣମାନେ ପ୍ରିନ୍ସ ଗୋଟେ ୱାର୍ଡ଼ ମନେ ରଖନ୍ତୁ, ରାଜକୁମାର ବା ରାଜା। ଯେଉଁମାନେ ରାଜା ଟାଇପ୍ର ଲୋକ ସେଇମାନେ ହିଁ ଖେଳନ୍ତି, ଯେଉଁମାନେ ବାହାର କଣ୍ଟ୍ରିର ଖେଳନ୍ତି। ଏଇଟା ବହୁତ କଷ୍ଟଲି ଖେଳ, ସେଇଥିପାଇଁ Prince of Wales Cup, Prince ଗୋଟେ ୱାର୍ଡ଼ ମନେ ରଖନ୍ତୁ। ସେକେଣ୍ଡ ହେଉଛି କ'ଣ ନା ରାଇଡର୍ସ କପ୍ ଆଉ ୱାକର୍ସ କପ୍। ରାଇଡର କ'ଣ ନା ଏଟାକୁ ଚଢ଼ିକି ଯିବାକୁ ପଡ଼ିବ, ଏତେ ବାଟ ହେଇଯାଉଛି ଯେ ଯେତେବେଳେ ବଲ୍ଟା ମାରିବ କେତେ ବାଟକୁ ଯିବାକୁ ପଡ଼ିବ, 2-3 2 କିଲୋମିଟର କି 1 କିଲୋମିଟର ପର୍ଯ୍ୟନ୍ତ ପଳେଇବ। ସୋ ସେଇଥିପାଇଁ ଏଇଟା ରାଇଡର୍ସ କପ୍ ବା ଚଢ଼ିକି ଯିବାକୁ ପଡ଼ିବ, ସେଇଠିକୁ ଗୋଟେ ୱାର୍ଡ଼ଟା ମନେ ରଖନ୍ତୁ, ରାଇଡର କପ୍। ତାପରେ ହେଲା ୱାକର୍ସ କପ୍। ୱାକର୍ସ କପ୍ କ'ଣ? ଆପଣମାନେ ଯଦି ଦେଖିବାକୁ ଚାହିଁବେ, ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି ସେମାନେ ଯଦି ବସିକି ଦେଖିବାକୁ ଚାହିଁବେ, ତାହେଲେ ଆପଣ ଗୋଟେ ଜାଗାରେ ବସିକି ଦେଖିପାରିବେନି, କାରଣ ଗୋଟେ ଜାଗାରେ ବସିଲେ ବଲ୍ ତ କୁଆଡ଼େ ପଳେଇଥିବ। ସୋ ସେଇଥିପାଇଁ ଚାଲିକି ଯିବାକୁ ପଡ଼ିବ ସେ ବଲ୍ଟା ହୋଲ୍ରେ ସେ ପଶଉଛନ୍ତି ନାହିଁ ଦେଖିବା ପାଇଁ। ସୋ ସେଇଥିପାଇଁ ୱାକର୍ସ କପ୍। କିମ୍ବା ଏମିତି ବି ମନେ ରଖିପାରିବେ, ଏ ଖେଳ ଏତେ ବୋରିଂ ଯେ ବହୁତ ଲୋକ ବସି ବସି ୱେଟ୍ କରନ୍ତିନି, ସେମାନେ ଉଠିକି ପଳେଇ ଆସନ୍ତି ବା ଚାଲିକି ପଳେଇ ଆସନ୍ତି, ସେଥିପାଇଁ ୱାକର୍ସ କପ୍। ଓକେ, ତେଣୁ ତିନିଟା ମନେ ରହିଲା ଗଲ୍ଫ ଗେମ୍ର ଯେତିକି କପ୍। କେମିତି ନା ଗୋଟେ ହେଲା ପ୍ରିନ୍ସ ଅଫ୍ ୱେଲ୍ସ, କାରଣ ଏଇଟା ରାଜା ଟାଇପ୍ର ଖେଳ, ସୋ ସେଥିପାଇଁ କଷ୍ଟଲି ଖେଳ, ସୋ ସେଥିପାଇଁ ପ୍ରିନ୍ସ। ରାଇଡର କପ୍, ରାଇଡର କାହିଁକି ନା ଏଇଟା ହେଉଛି ଚଢ଼ିକି ଯିବାକୁ ପଡ଼ିବ, ଗାଡ଼ି ଚଢ଼ିକି ଯିବାକୁ ପଡ଼ିବ, ସେ ଗୋଟେ ବଲ୍ଟା ଏତେ ଜୋର ମାରିଲେ ସେପଟିକି ଯିବାକୁ ପଡ଼ିବ। ସୋ ସେଇଥିପାଇଁ ଏଇଟା ରାଇଡର କପ୍। ତାପରେ ହେଉଛି ୱାକର୍ସ କପ୍। କ'ଣ ନା ଏଇଟାର ଲୋକ ବସିକି ବୋରିଂ ହେଇଯାଆନ୍ତି, ଉଠିକି ପଳେଇ ଆସନ୍ତି, ସେଥିପାଇଁ ୱାକର୍ସ କପ୍। ଓକେ, ଇଏ ହେଲା ତିନିଟା। ଆଉ ଦେଖନ୍ତୁ, ଏ ଖେଳଟା ଏତେ ମାନେ କ'ଣ, ଏଇଟା ହେଉଛି ଇଣ୍ଡିଆରେ ହେଉନି, ଇଣ୍ଡିଆରେ ଏଇଟା ବହୁତ ରେୟାର। ସୋ ସେଥିପାଇଁ ଏଇଟା ହେଉଛି କାନାଡ଼ା ଆଉ ବ୍ରିଟିଶ ଆଉ ଇଜିନାହର କପ୍। ଓକେ, ଦେଖନ୍ତୁ କେମିତି ଏଇଟାକୁ ବି ମନେ ରଖିବେ। ତେଣୁ ଟୋଟାଲ୍ ଛଅଟା ଦେଖନ୍ତୁ ଗେମ୍ ଯେଉଁ ଗଲ୍ଫ ଗେମ୍ରେ ଛଅଟା କପ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସୁଛି, ଏଇ ଛଅଟା ହିଁ ଟୋଟାଲ୍ ଅଛି। ସୋ ସେଇଥିପାଇଁ କେମିତି ମନେ ରଖିବ ନା ଇଏ ହେଲା କେବେ ବି ଇଜି ଖେଳ ନୁହଁ। ଓକେ, ସି ହେଲା କେବେ, ସି ଏ କାନାଡ଼ା କେବେ, ବି ହେଲା ବ୍ରିଟିଶ, ଇଜି ଇଜିନାହର ହେଲା ଇଜି ନୁହଁ। ଓକେ, କେବେ ବି ଇଜି ଖେଳ ନୁହଁ। ସୋ ସେଇଥିପାଇଁ ଗଲ୍ଫ ଗେମ୍ଟା କେବେ ବି ଇଜି ଖେଳ ନୁହଁ। ସୋ ଆଉ ତାର ହେଲା ପ୍ରିନ୍ସ, ରାଇଡର ଆଉ ୱାକର କପ୍ରୁ ମନେ ରଖିପାରିବେ। ତେଣୁ ଗଲ୍ଫ ଗେମ୍ର ହେଲା ଛଅଟା ଯେଉଁ କପ୍ ମନେ ରହିଲା ତ ଆପଣମାନେ ଇଜିଲି ମନେ ରଖିପାରିବେ, ଏଇଟା ମୋର ଆଶା। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଆହୁରି ଯେତିକି ଗେମ୍ ଅଛି ସବୁ ମନେ ରଖିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ପୋଲୋ। ପୋଲୋ କ'ଣ ନା ପୋଲୋ ଖେଳଟା ହେଉଛି ଯେଉଁଥିରେ କି ଘୋଡ଼ାରେ କ'ଣ କରିବେ ନା ସେମାନେ ଯେଉଁ ଯେମିତି ହକି ଆପଣ ଦୌଡ଼ି ଦୌଡ଼ିକା ଖେଳିଯାଆନ୍ତି, ସୋ ସେମିତି ମାନେ ଘୋଡ଼ାରେ ସେମାନେ ଖେଳି ଖେଳିକା ଯିବେ, ମାନେ ସେ ବଲ୍ଟାକୁ ନେଇ ନେଇକା ଯିବେ ଯେ ଗୋଲ୍ ପୋଷ୍ଟରେ ପସେଇବେ। ଓକେ, ସୋ ସେଇଟାକୁ କୁହାଯାଏ ପୋଲୋ ଗେମ୍। ଦେଖନ୍ତୁ, ପୋଲୋ ଗେମ୍ରେ କ'ଣ ଏଇଟା ହେଉଛି କେମିତି ମନେ ରଖିବେ, ଏଜ୍ରା କପ୍ ଆଉ ୱେଷ୍ଟ ଚେଷ୍ଟନାର କପ୍। ଓକେ, ଦେଖ, ୱେଷ୍ଟ ଚେଷ୍ଟ, ଚେଷ୍ଟ ଗୋଟେ ୱାର୍ଡ଼ ଯେଉଁଟା ଛାତି। ଛାତି କ'ଣ ହେବ ନା ଏ ଖେଳ ଏତେ ଡେଞ୍ଜରିୟସ୍ ଖେଳ ଯେ, ଓକେ, ସୋ ଏ ଖେଳରୁ ଯଦି ଆପଣମାନେ ପଡ଼ିଯିବେ ଛାତି ଫାଟିଯିବ। ସୋ ସେଇ ହିସାବରେ ମନେ ରଖିବେ ଯେ ଘୋଡ଼ାରେ ଚଢ଼ିକି ଖେଳୁଥିବା କ'ଣ ଟିକେ କଥା କି? ସୋ ସେଇଥିପାଇଁ ଆପଣ ଯଦି ତଳେ ପଡ଼ିଯିବେ ତାହେଲେ ତୁମ ଛାତି ଫାଟିଯିବ। ସୋ ସେଇଥିପାଇଁ ୱେଷ୍ଟ ଚେଷ୍ଟନର କପ୍ ବା ଚେଷ୍ଟରୁ ଗୋଟେ ୱାର୍ଡ଼ରୁ ମନେ ରଖନ୍ତୁ, ଏଇଟା ହେଉଛି ପୋଲୋ ଖେଳ। ପୋଲୋ ଖେଳ କ'ଣ ନା ଯେଉଁଟାକି ହେଉଛି ଘୋଡ଼ାରେ ଦୌଡ଼ି ଦୌଡ଼ିକା ନେଇକି ଯିବେ କ'ଣ ନା ଯେଉଁ ବଲ୍।
ବଲ୍ଟାକୁ ମାରି ମାରିକା ନେଇକି ଯିବେ। ଓକେ, ତାପରେ ଏଟା ବି ସେ ଇଜି ନୁହଁ, ଏଟା ହେଲା ଆଇଜେନହୋୟାର, ଏଟା ହେଲା ଇଜ୍ରା। ଓକେ, ଇଏ ଆଇଜେନହୋୟାର, ଏଇଟା ଇଜ୍ରା କପ୍। ଓକେ, ସୋ ସେଇଥିପାଇଁ ଏଥିରେ ବି ମନେ ରଖିପାରିବେ ଇଜ୍ରା ଆଉ ଚେଷ୍ଟ, ଏଇ ଦୁଇଟାରୁ ମନେ ରଖିପାରିବେ ଯେ କ'ଣ ନା ହେଉଛି ପୋଲୋଟା ହେଉଛି ଇଜ୍ରା କପ୍, ଆଉ ଗୋଟେ ହେଲା ୱେଷ୍ଟ ଚେଷ୍ଟନର କପ୍। ଠିକ୍ ଅଛି, ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ୱେଟ୍ ଲିଫ୍ଟିଂ। ଦେଖନ୍ତୁ, ୱେଟ୍ ଲିଫ୍ଟିଂ ଆପଣମାନେ ଯେତେବେଳେ ଦେଖୁଥିବେ, ଯେଉଁ ୱେଟ୍ ଲିଫ୍ଟ କରିବେ ମାନେ କ'ଣ ନା ପୁରା ଓଜନ କରିବା, ଓଜନଟାକୁ ଆମେ ଉଠେଇବାକୁ ପଡ଼ୁଛି। ସୋ ସେଇଥିପାଇଁ କେମିତି ମନେ ରଖିବେ? ଆର ଯେଉଁ କପ୍ ଦିଆଯାଏ, ସେଇ କପ୍ର ନାଁ ହେଉଛି କ'ଣ ନା ବର୍ଦ୍ଧମାନ କପ୍। ବର୍ଦ୍ଧମାନ କପ୍ କ'ଣ ନା ବୃଦ୍ଧି ହେବ। ବୃଦ୍ଧି କ'ଣ ହେବ ନା ତୁମର ମାଂସପିଣ୍ଡୁଳା ବୃଦ୍ଧି ହେବ ବା ତୁମର ମସଲ୍ସ ସବୁ ଗ୍ରୋ ହେବ। ସୋ ସେଇଥିପାଇଁ ୱେଟ୍ ଲିଫ୍ଟିଂର ଯେଉଁ କପ୍ ଦିଆଯାଏ, ସେଇଟାକୁ କ'ଣ କୁହାଯାଏ ନା ବର୍ଦ୍ଧମାନ କପ୍ ଦିଆଯାଏ। ଠିକ୍ ଅଛି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ବହୁତ କୋଶ୍ଚିନ୍ରେ ମୁଁ ଦେଖିଛି ଏଇଭଳିଆ ଟାଇପ୍ର ବହୁତ ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସେ। ଓକେ, ତାପରେ ଦେଖନ୍ତୁ ଟେନିସ୍। ଟେନିସ୍ କ'ଣ ନା ଟେନିସ୍ ଗୋଟେ ୱାର୍ଡ଼। ଦେଖନ୍ତୁ, ଟେନିସ୍ ଆଉ ବ୍ୟାଡ଼ମିଣ୍ଟନ ଭିତରେ ବହୁତ ପିଲା କନଫ୍ୟୁଜ୍। ଟେନିସ୍ କ'ଣ, ବ୍ୟାଡ଼ମିଣ୍ଟନ କ'ଣ, ଆଜି କ୍ଲିୟର ହେଇଯିବ। ଆଉ ତାର ଗେମ୍ ଯେତିକି ରିଲେଟେଡ଼ ଅଛି, ଆଜି ବି ଆପଣଙ୍କର କ୍ଲିୟର ହେଇଯିବ। ଦେଖନ୍ତୁ, ଟେନିସ୍ ଆଉ ବ୍ୟାଡ଼ମିଣ୍ଟନ ଭିତରେ ଦୁଇଟା ଫରକ ହେଲା। ଟେନିସ୍ ହେଉଛି କ'ଣ ନା ଯେତେବେଳେ ର୍ୟାକେଟ୍ ଯେଉଁ ଏଇ ଯେଉଁ ଲୋକଟା ଖେଳୁଛି, ସପୋଜ୍ ଏଇଥିରେ ଯେଉଁ ର୍ୟାକେଟ୍ଟା ଅଛି ଓ ର୍ୟାକେଟ୍ ଦୁଇଟା ସମାନ ରହିବ। ମାନେ ଟେନିସ୍ ଆଉ ବ୍ୟାଡ଼ମିଣ୍ଟନ ର୍ୟାକେଟ୍ ସମାନ, କିନ୍ତୁ ଏ ବଲ୍ ଚେଞ୍ଜ। ଓକେ, ଯେତେବେଳେ ଟେନିସ୍ରେ ଗୋଟେ ବଲ୍ଟେ ଲାଗିଥାଏ, ମାନେ ଯେଉଁ ବଲ୍, ଛୋଟ ବଲ୍, ଯେମିତି କ୍ରିକେଟ୍ ବଲ୍ ହଉ, ସେଭଳିଆ ଛୋଟିଆ ବଲ୍ରେ ଖେଳନ୍ତି ଯେଉଁଟା, ସେଇଟା ହେଉଛି ଟେନିସ୍। କିନ୍ତୁ ବ୍ୟାଡ଼ମିଣ୍ଟନରେ କ'ଣ ନା ଫୁଲରେ ଖେଳନ୍ତି, କର୍କ ସେଇଟାକୁ କୁହାଯାଏ। ମୁଁ ତାର ଫିଗର ଦେଖେଇଦେବି। ଓକେ, କିନ୍ତୁ ଦେଖନ୍ତୁ, ଟେନିସ୍ର ଯେଉଁ ଗେମ୍ ଯଦି ଆପଣଙ୍କର ମନେ ରଖିବାକୁ ପଡ଼ିବ, ତାହେଲେ କ'ଣ ନା tennis Davis. Okay, show Davis ଗୋଟେ ୱାର୍ଡ଼ ଯେଉଁଥିରେ କି ହେଉଛି ଟେନିସ୍ କପ୍। ତେଣୁ ଡେଭିସ୍ ଟେନିସ୍ ପାଖାପାଖି ଶୁଭୁଛି, ସୋ ସେଇଥିପାଇଁ ମନେ ରଖିପାରିବେ ଟେନିସ୍ଟା ହେଲା ଡେଭିସ୍ କପ୍। ଓକେ, ଡେଭିସ୍ କପ୍ଟା କେଉଁ ରିଲେଟେଡ଼ ନା tennis related. Okay, tennis Davis. ତାପରେ ଦେଖନ୍ତୁ, ଆପଣ ଯଦି ଡାଉଟ୍ ରହୁଛି, ଯେଉଁ ଇଏ ହେଉଛି କ'ଣ ନା ଟେନିସ୍ ଖେଳ, ମାନେ ଯେଉଁଟାକି ହେଉଛି ବଲ୍ଟା, ଏଇଟା ହେଉଛି ର୍ୟାକେଟ୍, ଏଇଟା ହେଲା ବଲ୍, ଏଇଟା ହେଉଛି ଟେନିସ୍ ଖେଳ। କିନ୍ତୁ ବ୍ୟାଡ଼ମିଣ୍ଟନ ଦେଖନ୍ତୁ, ବ୍ୟାଡ଼ମିଣ୍ଟନରେ ଏଇଟା ଦିଆଯାଏ, ଏଇଟାକୁ କୁହାଯାଏ କର୍କ। ଓକେ, କିନ୍ତୁ ର୍ୟାକେଟ୍ ସେମ୍ ରହିବ। ଏଇଟା ହେଉଛି ବ୍ୟାଡ଼ମିଣ୍ଟନ। ଦେଖନ୍ତୁ, ବ୍ୟାଡ଼ମିଣ୍ଟନରେ ଆପଣ କେମିତି ମନେ ରଖିବେ? ବ୍ୟାଡ଼ମିଣ୍ଟନରେ କେମିତି ମନେ ରଖିବେ ନା କେଉଁ କପ୍ ଗୁଡ଼ା? ବ୍ୟାଡ଼ମିଣ୍ଟନ ଗୋଟିଏ ୱାର୍ଡ଼ ମନେ ରଖିବେ, ଯେଉଁଟା ହେଉଛି ନାରଙ୍ଗ ଚଢା, ଜଣେ ଗୋଟେ ଲୋକ ଯିଏ ହେଉଛି ଭଲ ବ୍ୟାଡ଼ମିଣ୍ଟନ ଖେଳେ, ସେମିତିରେ ବି ମନେ ରଖିପାରିବେ। ତେଣୁ ନାରଙ୍ଗ ହେଉଛି ନାରଙ୍ଗ କପ୍, ଚଢା କପ୍ ହେଉଛି ବ୍ୟାଡ଼ମିଣ୍ଟନ। ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ବହୁତ ପିଲା ଜାଣିନଥିବେ। ଆଉ ଯେଉଁଟା ଯେଉଁଟା ଆପଣ ଜାଣିଛନ୍ତି, ସେଇ ମୁଁ ସେଇ ରିଲେଟେଡ଼ ଗେମ୍ ମାନେ ସେଇଟାକୁ ନେଇକି ଆସିନି। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼, ସେଇ କପ୍ ଗୁଡ଼ା ମୁଁ ନେଇକି ଆସିଛି। ଓକେ, ତେଣୁ ନାରଙ୍ଗ କପ୍ ଆଉ ଚଢା କପ୍ ଏଗୁଡ଼ା ହେଉଛି ବ୍ୟାଡ଼ମିଣ୍ଟନରେ ରିଲେଟେଡ଼। ଗୋଟେ ୱାର୍ଡ଼ ମନେ ରଖିଦିଅନ୍ତୁ, ନାରଙ୍ଗ ଚଢା ଜଣେ ଭଲ ଖେଳେ ବ୍ୟାଡ଼ମିଣ୍ଟନ। ଓକେ, ତେଣୁ ଫୁଲ ଏଇଟାକୁ କର୍କଟାକୁ ମନେ ରଖିବେ। ସୋ ସେଥିପାଇଁ ନାରଙ୍ଗ କପ୍ ଆଉ ଚଢା କପ୍ ବ୍ୟାଡ଼ମିଣ୍ଟନ ରିଲେଟେଡ଼। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ବକ୍ସିଂ। ବକ୍ସିଂଟା ହେଉଛି କେଉଁ କପ୍ ନା ବକ୍ସିଂ, ବକ୍ସିଂର ବି ING, ଏଥିରେ ବି ING, king cup ମନେ ରଖିପାରିବେ। ଯେମିତି ଟେନିସ୍ ଡେଭିସ୍, ସେମିତି ବକ୍ସିଂ କିଙ୍ଗସ୍ କପ୍। ଏଥିରେ ବି ମନେ ରଖିପାରିବେ କିମ୍ବା ଏମିତିରେ ବି ମନେ ରଖିପାରିବେ। ବକ୍ସିଂ ଯେତେବେଳେ ଯିଏ ଜିତେ, ସିଏ ହେଉଛି ରାଜା, କାରଣ ଯିଏ ଜିତିଲା ସେଇ ହେଲା ୱିନର୍ ବା ରାଜା। ସୋ ସେଇଥିପାଇଁ ଏଟାକୁ କିଙ୍ଗସ୍ କପ୍ କୁହାଯାଏ। କିମ୍ବା ING, INGରୁ ମନେ ରଖିପାରିବେ ବକ୍ସିଂ ଆଉ କିଙ୍ଗ। ଠିକ୍ ଅଛି, ତାପରେ ଦେଖନ୍ତୁ, ତାପରେ ହେଉଛି କ୍ରିକେଟ। କ୍ରିକେଟରେ ଆପଣ ଜାଣିଥିବେ, କ୍ରିକେଟର ହେଉଛି ସିକେ ନାଇଡୁ କପ୍ ଟ୍ରଫି। ସିକେ ନାଇଡୁ କିଏ ନା ସିକେ ନାଇଡୁ ହେଉଛନ୍ତି ଯିଏକି ମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଫାଷ୍ଟ ଯେଉଁ ଟେଷ୍ଟ ଖେଳ ହେଇଥିଲା, ସେଥିରେ କ୍ୟାପ୍ଟେନ୍ ଥିଲେ। ସୋ ସେଥିପାଇଁ ସିକେ ନାଇଡୁ ଟ୍ରଫି। ସିକେରୁ ବି ଗୋଟେ ୱାର୍ଡ଼ରୁ ମନେ ରଖିପାରିବେ, ସିକେଟା ହେଲା କ୍ରିକେଟ। ଓକେ, ସିଏ ହେଲା ସିକେ ନାଇଡୁ ଟ୍ରଫି। ତାପରେ ଦେଖନ୍ତୁ ଦେଓଧର। ଦେଓଧର କ'ଣ ନା କପିଲ ଦେବ। ସୋ ସେଇଥିରେ ବି ମନେ ରଖିପାରିବେ ଦେଓଧର ଟ୍ରଫି ବା କପିଲ ଦେବ। କପିଲ ଦେବ କେଉଁ ଖେଳର ନା କ୍ରିକେଟ, ଆପଣ ଜାଣିଥିବେ। ସୋ ସେଇଥିପାଇଁ ଦେଓଧର ବା କପିଲ ଦେବର ବି ନାଁ ମନେ ରଖିପାରିବେ। ସିକେ ନାଇଡୁଟା, ସିକେଟା ହେଲା କ୍ରିକେଟ। ତାପରେ ଦେଖନ୍ତୁ ରଞ୍ଜି ଟ୍ରଫି। ରଞ୍ଜି ଟ୍ରଫିଟା ଆପଣ ସମସ୍ତେ ଜାଣିଥିବେ, ମାନେ ବେସିକ୍ ଜିନିଷ ଏଇଟା। ରଞ୍ଜି ଟ୍ରଫିଟା ହେଉଛି କ୍ରିକେଟ ରିଲେଟେଡ଼, ଯେଉଁଟାକି ଯେଉଁ ଖେଳରେ କି କ'ଣ, ଯେଉଁ ଖେଳରେ ଏବେ ଯେଉଁ ସୌରାଷ୍ଟ୍ର ଯିଏ ଯେଉଁ ଟିମ୍ ୱିନ୍ କରିଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଇରାନୀ ଟ୍ରଫି। ଓକେ, ଇରାନୀ ଟ୍ରଫି ଦେଖନ୍ତୁ ଆପଣ, କ୍ରିକେଟ ଏମିତି ଗୋଟେ ଖେଳ ଯେଉଁଥିରେ କି ରାଣୀ ଆସିକି ଆପଣଙ୍କ ପାଖରେ ରହିବ। ତାମାନେ କ'ଣ ନା ରାଣୀ ପାଖରେ, ମାନେ ଦେଖନ୍ତୁ ବିରାଟ କୋହଲି ଭଲ କ୍ରିକେଟ ଖେଳିଲା ଭଳି ତାର ଅନୁଷ୍କା ମାନେ ହିରୋଇନ୍ ଯିଏ ଆସିକି ମାନେ ମ୍ୟାରେଜ୍ କଲା। ସୋ ସେଇଥିପାଇଁ ଏମିତିରେ ମନେ ରଖିପାରିବେ, ରାଣୀ ଟ୍ରଫି ବା ଇରାନୀ ଟ୍ରଫିଟା ହେଉଛି କ୍ରିକେଟ, କାରଣ ଏଇଟା ବହୁତ ମାନେ ପଇସା ବାଲା ଟ୍ରଫି, ପଇସା ବାଲା କପ୍, ଯେଉଁଟା ହେଉଛି କ୍ରିକେଟଟା ଖେଳଟା। ସୋ ସେଇ ହିସାବରେ ମନେ ରଖିପାରିବେ ଇରାନୀ ଟ୍ରଫି। ଓକେ, ତାପରେ ଦେଖନ୍ତୁ ସାହାରା କପ୍। ଆପଣ ଜାଣିଥିବେ ସାହାରା ଇଣ୍ଡିଆ, ସାହାରା ରେସ୍ ଆଗରୁ କ'ଣ କରୁଥିଲା ନା ଯେଉଁ ଯେତେବେଳେ ୱାର୍ଲଡ଼ କପ୍ ଆମେ ଯେତେବେଳେ ଛୁଆ ହେଇଥିଲେ, ସବୁ ସାହାରା ଇଣ୍ଡିଆ, ସାହାରା ଇଣ୍ଡିଆ କୁହନ୍ତି। ତାପରେ ସାହାରା ଏମିତି ଗୋଟେ ଯେଉଁ ଲେଖା ହେଇଥାଏ, ମାନେ କ୍ରିକେଟ ଟିମ୍ ଉପରେ ସ୍ପନ୍ସର କରୁଥିଲା ସାହାରା। ସୋ ସେଇଥିପାଇଁ ସାହାରା କପ୍ ବି ଆପଣ ମନେ ରଖିପାରିବେ। ଏବେ ବାଇଜୁସ୍ ତାକୁ ସ୍ପନ୍ସର କରୁଛି। ତାପରେ ଦେଖନ୍ତୁ ବୋର୍ଡର ଗାଭାସ୍କର କପ୍। ବୋର୍ଡର ଗାଭାସ୍କର ୱାର୍ଡ଼ରୁ ହିଁ ଆପଣମାନେ ନାଁ ମନେ ରଖିପାରିବେ, ଗାଭାସ୍କର ଜଣେ ହେଉଛନ୍ତି, ଯିଏ ହେଉଛନ୍ତି ଇଣ୍ଡିଆନ୍ କ୍ରିକେଟର। ଓକେ, ସେଇଟା ହେଉଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଖେଳ ହୁଏ। ଓକେ, ଇଏ ଥିଲା କ୍ରିକେଟରେ। ତାପରେ ଦେଖନ୍ତୁ ହକି। ଦେଖନ୍ତୁ, କ୍ରିକେଟରେ ଆପଣମାନେ ଆଶା କରୁଛି ଆପଣ ପୁରା ସବୁ ମନେ ରଖିପାରିଥିବେ। ସିକେ ନାଇଡୁ, ଓକେ, ସିକେରୁ କ୍ରିକେଟ, ଦେଓଧରରୁ ଦେବରୁ ଯେଉଁଟା କପିଲ ଦେବ, ରଞ୍ଜିତ ଗଲା, ଇରାନୀ ଅନୁଷ୍କା ଶର୍ମା ବା ହିରୋଇନ୍ ଇରାନୀ, ଏମିତିରେ ବି ମନେ ରଖିପାରିବେ। ସାହାରା କପ୍ ମନେ ରହିଲା ଆଉ ବୋର୍ଡ଼ର ଗାଭାସ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ହକି। ହକିରେ କିଏ ହେଉଛନ୍ତି ଆମର ମାନେ ସବୁଠାରୁ ବଡ଼ ଖେଳାଳି, ଯିଏ ହେଉଛି ପୁରୁଣା ଖେଳାଳି, ସେ ହେଉଛନ୍ତି ଧ୍ୟାନଚାନ୍ଦ, ଆପଣ ଜାଣିଥିବେ। ସୋ ସେଥିପାଇଁ ହକିର ଯେଉଁ ଟ୍ରଫିଟା ଦିଆଯାଏ, ଧ୍ୟାନଚାନ୍ଦ ଟ୍ରଫି ଦିଆଯାଏ। ତାପରେ ଦେଖନ୍ତୁ, ହକି ଯେତେବେଳେ ଆସେ, ଏଇଟା ମାନେ ଗୋଟେ ଆମର ଯେହେତୁ ଇଣ୍ଡିଆର ଇଏ ହେଉଛି ନ୍ୟାସନାଲ୍ ଯେଉଁ ମାନେ କ'ଣ ଗେମ୍, ସେଇଟା ହକି। ସୋ ସେଇଥିପାଇଁ ସେଇ ନ୍ୟାସନାଲ୍ ଗେମ୍ ଯେତେବେଳେ ୱାର୍ଲଡ଼ କପ୍ ଆଣିବ, ସେତେବେଳେ ଆମକୁ ବହୁତ ଖୁସି ଲାଗିବ, ଆମ ମନରେ ବହୁତ ରଙ୍ଗ ଭରିଦେବ। ସୋ ସେଇଥିପାଇଁ ସେଥିରେ ବି ମନେ ରଖିପାରିବେ ରଙ୍ଗସ୍ୱାମୀ କପ୍ ବା ରଙ୍ଗସ୍ୱାମୀ, ଯେଉଁଟା ହେଉଛି ନ୍ୟାସନାଲ୍ ହକି ଚାମ୍ପିଅନସିପ୍। ଠିକ୍ ଅଛି, ରଙ୍ଗସ୍ୱାମୀ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ନେହେରୁ କପ୍। ନେହେରୁ କପ୍ ଗୋଟେ ଦିଆଯାଏ। ଓକେ, ସୋ ସେଇଥିପାଇଁ ଏଇଟା ହେଉଛି ଓମେନ୍ସ ମାନଙ୍କ ପାଇଁ ଦିଆଯାଏ, ଏଇଟା ବି ମନେ ରଖିବେ। ନେହେରୁ କପ୍ ହକି, ଧ୍ୟାନଚାନ୍ଦ ସେ ହେଉଛି ପୁରୁଣା ଖେଳାଳି, ନେହେରୁ ବି ଆମର ଯିଏ ହେଉଛନ୍ତି ପୁରୁଣା, ଯିଏ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ସୋ ସେଇଥିପାଇଁ ସେମିତିରେ ବି ମନେ ରଖିପାରିବେ, ନେହେରୁ କପ୍ ହେଉଛି ଓମେନ୍ସର। ଠିକ୍ ଅଛି। ସୋ ତାପରେ ଦେଖନ୍ତୁ ଫୁଟବଲ। ଫୁଟବଲରେ ଆପଣମାନେ ଜାଣିଥିବେ, ଫୁଟବଲରେ ଆପଣ ରୋନାଲ୍ଡୋର ନାଁ ଶୁଣିଥିବେ, ରୋନାଲ୍ଡିନୋ, ରୋନାଲ୍ଡୋ। ଓକେ, ସୋ ସେଇଥିପାଇଁ ରୋରୁ ମନେ ରଖିବେ ରୋଭର୍ସ କପ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଡୁରାଣ୍ଡ କପ୍। ଡୁରାଣ୍ଡ ମାନେ ଭାରି ଡର ଲାଗେ ଫୁଟବଲ ଖେଳିବାକୁ, ଗୋଡ଼ ଫୋଡ଼ ବାଜିଯିବ ଯେ ମଣିଷ ମରିଯିବ। ସୋ ସେଇ ହିସାବରେ ମନେ ରଖିବ ଯେ ଡୁରାଣ୍ଡ କପ୍ ବା ଡର ଲାଗେ। ଓକେ, ତାପରେ ଦେଖନ୍ତୁ ସନ୍ତୋଷ ଟ୍ରଫି, ଯେଉଁଟା ହେଉଛି ନ୍ୟାସନାଲ୍ ଫୁଟବଲ ସନ୍ତୋଷ ଟ୍ରଫି ଆଉ ସୁବ୍ରତ କପ୍, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ କୋଶ୍ଚିନ୍ ଆସେ। ଓକେ, ସନ୍ତୋଷ ଆଉ ସୁବ୍ରତ, ଆଉ ହେଉଛି ରୋଭର୍ସରୁ ହେଲା ରୋନାଲ୍ଡ, ତାପରେ ହେଉଛି ଡୁରାଣ୍ଡ। ଠିକ୍ ଅଛି। ସୋ ଏଇ ଚାରିଟା ଆପଣ ମନେ ରଖନ୍ତୁ, Rovers Cup, Durand Cup, Santosh Trophy ଆଉ ସୁବ୍ରତ କପ୍। ସୋ ଏତିକି ଥିଲା ଆପଣଙ୍କର କପ୍ ଆଉ ଗେମ୍ ରିଲେଟେଡ଼୍ ଯେତିକି। ତାପରେ ଦେଖନ୍ତୁ କୋଶ୍ଚିନ୍ କରିବା, ଆପଣ ନିଜେ ନିଜେ କୋଶ୍ଚିନ୍ କରିଦେବେ। ସୋ ଯେଉଁଥିରେ କି ବହୁତ ଇଜି ଲାଗିଥିବ ଆପଣଙ୍କୁ ଆଶା କରୁଛି। ଯଦି ଭଲ ଲାଗିବ, ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ, ସେୟାରଟେ ନିହାତି କରିବେ। ଏଇଭଳିଆ ଯଦି ଟ୍ରିକ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, Prince of Wales Cup. Prince ମୁଁ କହିଥିଲି, ପ୍ରିନ୍ସ ଯେଉଁଟା ରାଜା ଟାଇପ୍ର ଖେଳ। ଓକେ, ସେଟା କେଉଁଟା ନା ଫାଷ୍ଟ ଯେଉଁଟା କହିଥିଲି, ବକ୍ସିଂ, ଗଲ୍ଫ ନା ହକି ନା ଟେନିସ୍? ଗଲ୍ଫ ଖେଳ, ଯେଉଁଟାକି ସେ ମାରିଦେବ, ଯେଉଁ ଚଢ଼ିକି ଯିବ, ରାଇଡର୍ସ କପ୍। ଓକେ, ସୋ ସେଇଥିରେ ବି ମନେ ରଖିପାରିବେ। ଓକେ, ଗଲ୍ଫଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଗଲ୍ଫ। ଠିକ୍ ଅଛି, ପ୍ରିନ୍ସ ଅଫ୍ ୱେଲ୍ସ ହେଲା ଗଲ୍ଫ। ତାପରେ ଦେଖନ୍ତୁ ସୁବ୍ରତ କପ୍। ସୁବ୍ରତ, ଓକେ, ସବୁବେଳେ ସରବତ ପିଇବାକୁ ଇଚ୍ଛା, କାହିଁକିନା ଏଇ ଖେଳଟା ଏମିତି ଖେଳ ଯେ ସରବତ ଯଦି ନ ପିଇବ ତୁମକୁ ଏନର୍ଜି ମିଳିବନି। ସେଇ ହିସାବରେ ମନେ ରଖିପାରିବେ ସୁବ୍ରତ କପ୍, ଯେଉଁଟାକି ବହୁତ ଏନର୍ଜି ଦରକାର ପଡ଼େ, ଯେଉଁଥିରେ ବହୁତ ଖେଳିବା ପାଇଁ ଡର ଲାଗେ। ଡୁରାଣ୍ଡ ଯେଉଁଥିରେ ରୋନାଲ୍ଡିନୋ ବା ରୋଭର୍ସ କପ୍ ଯେଉଁଟା, ଓକେ, ସେଇଥିରେ ସେଇଟା କ'ଣ ନା ଏଇଟା ହେଉଛି ଫୁଟବଲ। ଓକେ, ସୁବ୍ରତ କପ୍ଟା ହେଉଛି ଫୁଟବଲ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ରଙ୍ଗସ୍ୱାମୀ କପ୍, ଯେଉଁଟାକି ଆମର ନ୍ୟାସନାଲ୍, ଯେଉଁଟା ହେଉଛି ନ୍ୟାସନାଲ୍ ଗେମ୍, ଯେଉଁଟାକି ଯେତେବେଳେ ଆମର ୱାର୍ଲଡ଼ କପ୍ ଯେତେବେଳେ ଆଣିବ, ସେତେବେଳେ ଆମକୁ ରଙ୍ଗସ୍ୱାମୀ କପ୍ ଯେଉଁଟା କେଉଁଟା ନା ଆମ ନ୍ୟାସନାଲ୍ ଗେମ୍ ଯେଉଁଟା ହକିଟା। ଓକେ, ସୋ ସେତେବେଳେ ଆମ ମନରେ ରଙ୍ଗ ଭରିଯିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ଠିକ୍ ଅଛି, ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ବର୍ଦ୍ଦୱାନ cup. Burdwan Cup is related which game? ଏ ଟିକେ ପୂର୍ବରୁ କହିଥିଲି, ଯେତେବେଳେ ଏମିତି ଗୋଟେ ଖେଳ ଯେଉଁଥିରେ କି ଆମର ବୃଦ୍ଧି ହୁଏ, କ'ଣ ମାଂସ ବୃଦ୍ଧି ହୁଏ, ମସଲ୍ସ ବୃଦ୍ଧି ହୁଏ, ସେଇଥିରେ ବର୍ଦ୍ଦୱାନ କପ୍। ସେଇଟା କ'ଣ ନା ଏଇଟା ହେଉଛି ୱେଟ୍ ଲିଫ୍ଟିଂ। ଠିକ୍ ଅଛି, ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ଡେଭିସ୍ କପ୍। ଡେଭିସ୍ରୁ ମୁଁ କହିଥିଲି, ଡେଭିସ୍ରୁ କ'ଣ ମନେ ରଖିବ? ଡେଭିସ୍ଟା ସାଉଣ୍ଡଟା କେଉଁ ଭଳିଆ ଶୁଭୁଛି ନା ଟେନିସ୍ ଭଳିଆ ଶୁଭୁଛି। ତେଣୁ ଦେଖନ୍ତୁ, ଏଥିରେ କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇଟା ଟେନିସ୍ ଦେଇଦେଇଛି। ତେଣୁ ଦେଖନ୍ତୁ, ଟେବୁଲ୍ ଟେନିସ୍ଟା ଖାଲି ଗୋଟେ ଛୋଟିଆଟା, ଯେଉଁଟା ଟେବୁଲ୍ ଉପରେ ଖେଳା ହୁଏ, ସେଇଟା ହେବନି, ଲନ୍ ଟେନିସ୍ ହେବ। ଲନ୍ଟା ହେଉଛି ଲନ୍ରେ ଯେଉଁଟା ଖେଳ ହୁଏ, ଯେମିତି ପଡ଼ିଆରେ ପୁରା ଭଲରେ ଖେଳ ହୁଏ, ସେଇଟା ହେଉଛି ଲନ୍ ଟେନିସ୍। ଓକେ, ଲନ୍ ଉପରେ ଯେଉଁଟା ଖେଳ ହୁଏ, ଏଇଟା ଯେଉଁଟା ଟେବୁଲ୍ ଉପରେ ଖେଳ ହୁଏ। ଟେବୁଲ୍ ଟେନିସ୍ଟା ଛୋଟିଆରେ ଖେଳ। ଓକେ, ମାନେ ଛୋଟରେ ସେଇଟାକୁ କୁହାଯାଏ ଟେବୁଲ୍ ଟେନିସ୍। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଟେନିସ୍ ବା lawn tennis. Okay, so friends, ଇଏ ଥିଲା ଆଜିର ଆପଣଙ୍କ ପାଇଁ ଯେଉଁଟା ହେଉଛି ଟ୍ରାଡ଼ିସନାଲ୍ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ ଟିକେ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ବନାଉଛି, ଯେଉଁଟାକି ଆପଣଙ୍କ ଗେମ୍ ବହୁତ ରିଲେଟେଡ଼୍ ରହିବ। ଓକେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ଟ୍ରିକ୍ସ ଭିଡ଼ିଓରେ। Thank you. Okay,